କେନ୍ଦ୍ର ସରକାର ସଂସଦରେ ଆଣିଥିବା କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧ ଓ ପ୍ରତିବାଦ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ନିଜ ସ୍ୱାର୍ଥକୁ ନେଇ ଅନ୍ନଦାତା କୃଷକକୁ ମଧ୍ୟ ବଳି ପକାଇବାରେ ପଛାଇ ନାହାନ୍ତି। ସଂସଦରେ କୃଷକଙ୍କ ପ୍ରତିନିଧିମାନଙ୍କର ପ୍ରତିବାଦକୁ ମଧ୍ୟ ଅବଜ୍ଞା କରାଯାଇଛି। କୃଷକଙ୍କ ସ୍ୱାର୍ଥରେ ସଂଗଠିତ କରିଥିବା ଏପିଏମ୍ସିର ଉଚ୍ଛେଦ କୃଷିଜାତ ଦ୍ରବ୍ୟର ସଂଗ୍ରହ ବ୍ୟବସ୍ଥାକୁ ଧ୍ୱଂସ କରିବ। ଏଭଳି କିଛି ମନ୍ତବ୍ୟ ଦେଇ ବିଜେପି ସରକାରକୁ ବିରୋଧ କରିଛନ୍ତି କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶରେ ହୋଇଥିବା ଗଣଦୁଷ୍କର୍ମ ମାମଲାକୁ ମଧ୍ୟ ବିରୋଧ କରି ଆଜି କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଏଥିସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ ଜିଲ୍ଲା କଂଗ୍ରେସ କମିଟି। କେନ୍ଦ୍ର ସରକାରଙ୍କ କୃଷକ ମାରଣା ଆଇନ ଓ ନାରୀ ନିର୍ଯାତନାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ଏଆଇସିସିର କାର୍ଯ୍ୟକାରୀ ସଦସ୍ୟ ଘନ କୁମାର ଶବର।
ଘନ କୁମାର ଶବର, AICC member. ଦେଖନ୍ତୁ, ଆଜି ଭାରତବର୍ଷର ମହାନ ଆତ୍ମା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ କରୁଛୁ କଂଗ୍ରେସ ଦଳ ତରଫରୁ। ଏବଂ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ଭାରତବର୍ଷ ପାଇଁ, ଏ ଦେଶର ଗରିବ, ଏ ଦେଶର କିଷାନ, ଏ ଦେଶର ମଜଦୁର ମାନେ କିଭଳି ଭାବରେ ଆଗାମୀ ଦିନରେ ଭଲରେ ରହିବେ, ତାର ସେଇ ସ୍ୱପ୍ନ ଦେଖିଥିଲେ। କିନ୍ତୁ 2014 ମସିହା ଠାରୁ ଏ ନରେନ୍ଦ୍ର ମୋଦି ବିଜେପି ସରକାର ଆସିବା ଦିନଠାରୁ ଏ ଭାରତବର୍ଷର କୃଷକ ଶ୍ରମିକମାନଙ୍କର ଉପରେ ପ୍ରହାର ମାଡ଼ ହେବାରେ ଲାଗିଛି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁଭଳି ଭାବରେ ଏ କିଛି ଦିନ ତଳେ କୃଷି ବିଲ୍ ଆଣିଛନ୍ତି, ଯେଉଁଟାକି କୃଷକମାନଙ୍କର ସମ୍ପୂର୍ଣ୍ଣ ଭାବରେ ବିରୋଧୀ, ଏବଂ ଶ୍ରମିକ ବିଲ୍କୁ ରିଫର୍ମ କରିଛନ୍ତି, ଯାହାକି ଶ୍ରମିକମାନଙ୍କର ବିରୋଧୀ, ତାକୁ ଆମେ ଘୋର ନିନ୍ଦା କରୁଛୁ। ବିଲ୍ରେ ପରିଣତ ହେଲେ ସୁଦ୍ଧା ଆଜି ଆମେ ଦାବି କରୁଛୁ ଯେ କୃଷି ବିଲ୍ ଏବଂ ଶ୍ରମିକ ବିଲ୍କୁ ଫେରସ୍ତ ନିଅନ୍ତୁ ଏବଂ ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର, ଗରିବମାନଙ୍କର ପାଇଁ, ଏ ଦେଶର ଜନସାଧାରଣମାନଙ୍କର ହିତ ପାଇଁ କାର୍ଯ୍ୟ କରନ୍ତୁ କେନ୍ଦ୍ର ସରକାର। ପୁଞ୍ଜିପତି, ଦଲାଲ ଏବଂ କର୍ପୋରେଟ୍ ହାଉସ୍ର ପ୍ରୀତି ଛାଡ଼ି ଏ ଦେଶର ଗରିବ ଖଟିଖିଆ, ଏ ଦେଶର ଅନ୍ନଦାତା, ଏ ଦେଶର ନିର୍ମାତା ଶ୍ରମିକ କୃଷକମାନଙ୍କ ପାଇଁ ଏ କାର୍ଯ୍ୟ କରିବା ପାଇଁ ଏ ଜାତୀୟ କଂଗ୍ରେସ ତରଫରୁ ଆଜି ଆମେ ଦାବି ରଖୁଛୁ। ଏବଂ ଯେଉଁଭଳି ଭାବରେ ଦଳିତ ଆଦିବାସୀଙ୍କୁ ଏ ଦେଶରେ ଆଜି ରହିବାର ସ୍ଥାନ ନାହିଁ, ସେମାନଙ୍କୁ ଯେଉଁଭଳି ଭାବରେ ସାମ୍ବିଧାନିକ ଅଧିକାରକୁ ଛଡ଼ାଇ ନେବା ପାଇଁ ଏ ସରକାର ଚେଷ୍ଟା କରୁଛି ଏବଂ ଦଳିତମାନଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରି ତାକୁ ଯେଉଁ ରୀତିନୀତି ବି ଯାହା ଅଛି ତାକୁ ପରିବାରକୁ ବି ହସ୍ତାନ୍ତର କରାଯାଉ ନାହିଁ, ତାଙ୍କର ପୋଲିସ ଗୁଣ୍ଡାମାନଙ୍କୁ ଲଗାଇ ଯେଉଁଭଳି ଭାବରେ ଅକଥ୍ୟ ନିର୍ଯାତନା ଦେବା ସହ ତାକୁ ଲାଇଭ୍ ତାର ଲାଶକୁ ମଧ୍ୟ ଗାୟବ କରି ଦିଆଯାଉଛି। ଏହାର ପ୍ରତିବାଦରେ ଶ୍ରୀମାନ ରାହୁଲ ଗାନ୍ଧୀ ମଧ୍ୟ କାଲି ଉତ୍ତରପ୍ରଦେଶ ହାଥରାସରେ ଯେଉଁ ଘଟଣା ଘଟିଛି, ପୀଡ଼ିତାଙ୍କ ଘରକୁ ଯାଉଥିବା ସମୟରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ ତାଙ୍କର ପୁଲିସ ଗୁଣ୍ଡା ବାହିନୀ ଲଗାଇ ଯେଉଁ ହତ୍ୟା ଉଦ୍ୟମ କରିଥିଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନ ଯେ ସରକାର ଯଦି ଏ ଦେଶ ପାଇଁ କାମ ନ କରନ୍ତି, ଏ ଚାଷୀମାନଙ୍କର ପାଇଁ କାମ ନ କରନ୍ତି, ଶ୍ରମିକମାନଙ୍କର ହିତ ପାଇଁ କାମ ନ କରନ୍ତି, ଗରିବ ଗୁରୁବା ଲୋକମାନଙ୍କ ପାଇଁ କାମ ନ କରନ୍ତି, ଆଗାମୀ ଦିନ ଜୋରଦାର ଲଢ଼େଇ ହେବ। ଦେଶର କୋଣ ଅନୁକୋଣ ଜାତୀୟ କଂଗ୍ରେସ ଆନ୍ଦୋଳନ ଜାରି ରଖିବ।